ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଭଗବାନ ତିରୁପତି ବାଲାଜୀଙ୍କର ଦର୍ଶନ ପାଇଁ। 10 ବର୍ଷ ହେଲାଣି ଆମେ ହାଇଦ୍ରାବାଦରେ ଅଛୁ। କେବେ ଯିବୁ କେବେ ଯିବୁ ଭାବୁଥିଲୁ, ଯାଇନଥିଲୁ। ହଠାତ୍ ଭଗବାନଙ୍କର ବୁଲାବା ଆସିଲା, ବାହାରି ପଡ଼ିଲୁ। ଆଉ ଏଇଟା ଆମେ ଆମର ଦେଖନ୍ତୁ, ରିଙ୍ଗ ରୋଡ଼ରେ ଏବେ ଷ୍ଟାର୍ଟ ହେଇଗଲା ଆମର ଜର୍ଣ୍ଣି। ଏଇଠି ଦେଖନ୍ତୁ ଜଗନ୍ନାଥ ବୋଲାରାମର ଏଇଠି ଜଗନ୍ନାଥ ମନ୍ଦିର, ଜୟ ଜଗନ୍ନାଥ। ତାପରେ ଆମେ ବାହାରି ପଡ଼ିଲୁ 7:30 ସକାଳୁ, ଶନିବାର ଦିନ ଆମେ ବାହାରିଲୁ ଆଉ ଏବେ ଯାଉଛୁ। ତ ଆମେ ପହଞ୍ଚିଲୁ ସନ୍ଧ୍ୟା 6ଟାରେ। ଏଇଠି ଦେଖନ୍ତୁ, ଭଗବାନ ବଜରଙ୍ଗବଲୀଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ତାପରେ ରାସ୍ତାରେ ଆମେ ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟରେ ଇଡ଼ଲି ମୁଁ ଚଟଣି କଲି, ସେମାନେ ପୁରୀ ତରକାରୀ ଆଉ ଇଡ଼ଲି ସବୁ ଏମିତି କରିକି ଦର୍ଶନ ମାନେ ବ୍ରେକଫାଷ୍ଟ କରି ବାହାରି ପଡ଼ିଲୁ। ତ ଆମକୁ ପୁରା ମାନେ 9 ଘଣ୍ଟା ଜର୍ଣ୍ଣି ଲାଗିଥିଲା। ଆଉ ରାସ୍ତାରେ ଆମେ ଲଞ୍ଚ କରିଥିଲୁ ମଧ୍ୟ। ଲଞ୍ଚ ପାଇଁ ରହିଥିଲୁ 2:30ରେ, ତାପରେ ଆମେ ବାହାରି ପଡ଼ିଥିଲୁ। ଆଉ ଆମକୁ ମାନେ ଆମେ ଶନିବାର ଦିନ ପହଞ୍ଚିଲୁ, ଶନିବାର ଦିନ ରାତି 12ଟାରେ ଲାଇନ୍ ଲଗେଇଲୁ। ଶନିବାର ଦିନ 3ଟା ରାତିରେ ଆମେମାନେ ତା ପରଦିନ ରବିବାର ଦିନ ଭୋର 3ଟାରେ ଆମକୁ ଗୋଟେ ରୁମ୍ରେ ରଖିଲେ। ସେଇଠି 11ଟା ପର୍ଯ୍ୟନ୍ତ ରହିଲୁ। ତାପରେ ସେଇଠୁ ବାହାରି ପଡ଼ିଲୁ। ଆମେ ଗୋଟେ ଚେମ୍ବରରେ ଯାଇ ରହିଲୁ। ସେଇଠି ଆମର ଟିକଟ୍ ଥିଲା ସୋମବାର ଦିନ ଦିନ 2ଟାରେ, କିନ୍ତୁ ଆମକୁ ରାତି ରବିବାର ଦିନ ହିଁ ରାତି 8ଟାରେ ଭଗବାନଙ୍କ ଦର୍ଶନ ହେଇଗଲା। ଆଉ ଏଇଠି ଦେଖନ୍ତୁ, ରାସ୍ତାରେ ଲଞ୍ଚ କରୁଛୁ, ସେଇଟା ବି ଟିକେ କ୍ଲିପ୍ ନେଇଯାଇଛି। ଦର୍ଶନ ହେଇଗଲା। ଭଗବାନଙ୍କର ବୁଲାବା, ଭଗବାନଙ୍କର ଆଶୀର୍ବାଦ ନଥିଲେ ଦର୍ଶନ ହେଇପାରିବନି। ଆଉ ଏଇଠି ଟୋକେନ୍ ନେଇକରି ଆପଣମାନେ ମାନେ ଲକର୍ ଦିଅନ୍ତି, ସେଇଠି ସାମାନ ରଖିକି ଆପଣମାନେ ଦର୍ଶନ ପାଇଁ ଯାଇପାରିବେ। କିନ୍ତୁ ପୁରା ଭଗବାନଙ୍କ ପାଖକୁ ମୋବାଇଲ ଏଣ୍ଟ୍ରି ନାହିଁ। ଏଇ ପର୍ଯ୍ୟନ୍ତ ହିଁ ମୁଁ ଟିକେ ଭିଡ଼ିଓ ବନେଇ ଦେଇଛି। ଆଉ ଏଠି ଦେଖନ୍ତୁ ଭଗବାନ ମାନେ ସେଇ ଯେଉଁ ତିରୁପତି ବାଲାଜୀ ଭଗବାନଙ୍କର, ଏଇଠୁ ଗୋଟେ ବସ୍ ନେଇକି ପୁଣି ଯିବାକୁ ପଡ଼େ। ତ ଦେଖନ୍ତୁ, ଦର୍ଶନ କରିଦିଅନ୍ତୁ। ଏଇଟା ବାହାରେ, ଭିତରକୁ ତ ଏଲାଉ ନାହିଁ। ଭଗବାନଙ୍କୁ ଦର୍ଶନ କଲା ପରେ ସବୁ ମାନେ ଯେତିକି ଥକାନ ଥିବ ସବୁ ମିଟିଯାଏ, ବହୁତ ଖୁସି ଲାଗେ। ଆଉ ଭଗବାନଙ୍କର ଆଶୀର୍ବାଦ ଥାଉ, ପୁଣି କେବେ ଆସିବୁ। ଏଠି ଦେଖନ୍ତୁ, ତାପରେ ଦିନ ସକାଳୁ ଆମେ ରିଟର୍ଣ୍ଣ ହେଲାବେଳକୁ ଟିକେ ଫଟୋ ଉଠେଇଦେଲି, କ୍ଲିପ୍ ନେଇଗଲି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଆମେ ଯାଇକି ଦର୍ଶନ କଲୁ ବିନା ଟିକଟରେ, କିନ୍ତୁ 3 ଦିନ ତ ଆମ ଛୁଟି ଥିଲା ପିଲାମାନଙ୍କ, ସେଥିପାଇଁ ପଳେଇଲୁ। 3-4 ଦିନ ଯଦି ହାତରେ ନଥିବ, ଆପଣମାନେ ଏମିତି ଜଗିକି ଦର୍ଶନ କରିପାରିବେନି। 3 ମାସ ଆଗରୁ ଟିକଟ ନେଇକି ଯାଇକି 3-4 ଘଣ୍ଟାରେ ଦର୍ଶନ କରିକି ଆସିପାରିବେ। ତ ଯଦି ଆପଣମାନେ ଯାଉଛନ୍ତି, ଯଦି ସମୟ ଅଛି, ତାହେଲେ ଏମିତି ଡାଇରେକ୍ଟ ଯାଇକି 3 ଦିନ, 2 ଦିନ, କାହାକୁ ଏମିତି 19 ଘଣ୍ଟା, 20 ଘଣ୍ଟା, 24 ଘଣ୍ଟା ଏମିତି ଲାଗିଯାଏ ମାନେ ଜଗିବା ପାଇଁ, ୱେଟ୍ କରିବା ପାଇଁ। ଖାଇବା ପିଇବା ସବୁ ସୁବିଧା ଥାଏ, କିନ୍ତୁ ଟାଇମ୍ ତ ଲାଗିବ। ସେଥିପାଇଁ ଯଦି ଛୁଟି ହାତରେ ଅଛି, ଯାଇପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.